ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଇଟା କିନି କାଣା କହିବି, ଇଟା ଆମର୍ ଘରେ ଆସିଯାଇଛୁ। ଆସିଲୁ ଆଉ ଦିନେ 2 ଦିନ ଭିଡ଼ିଓ ଛାଡ଼ଲି ଆଉ ନେଇ ଛାଡ଼ଲି। ମୋର୍ ମା ଘରେ ଆସିଲି ଜାଣିଛନ୍ତି, ଭିଡ଼ିଓ କାଣା ଭିଡ଼ିଓ କରିକି ରଖ, ଲେକିନ୍ ଛାଡ଼ବାର୍ ଆଉ ଟାଇମ୍ ନେଇ ହୁଏ। ଇ ଦି ସେ ଦି ବତକି ବୁଲୁଥିବ। ମା ଘରେ ଆଇଲେ ଜାଣିଛ କିନି, ତାର୍ ଘର ସେ ତାର୍ ଘର ପୁରା ଯାଉଥିବ ଆଉଥିବ। ପାଞ୍ଚଟା ଲୋକ ସାଙ୍ଗେ ପାଞ୍ଚ ବହେନ ବିରବ ମିଶବ, କକା ବବା ବଡ଼ୁ ଝି ବେଟି ସମସ୍ତଙ୍କର ସଙ୍ଗେ। ବେଲେ କାଁ କହେସନ୍ ଯେ ଆଉ କିଛି ମୋବାଇଲ୍ କେ ଆଉ କିଏ ଦେଖା ଦୁଖି କରୁଛେ କି କିଏ ଭିଡ଼ିଓ ଛାଣୁଛେ କହବ, ହେନ୍ତା ହେଇଯାଇଛେ କହବ। ଆଉ ଏଇଟା ଆଜ୍ ହେଇଗଲାନ କିନି, ବୁଧବାର ଦିନ ଆମେ ଆସିଲୁ ଯେ କିନି ଆଜ ମଙ୍ଗଳବାର, 8 ଦିନ ହେଇଗଲାନ କହବ। ଆଉ ଭିଡ଼ିଓ କରିଛେ ଲେକିନ୍ ନି ଛାଡ଼ି ଏନ୍ତା ଏ। ଆଉ ମା ଘର ଆଇଲେ ଜାଣିଛନ୍ ସବୁ ପାସରି ହେଇଯାଇସି, ଶାଶୁଘରର କଥା ତ ପୁରା ପାସରି ହେଇଯାଇସି, ଆଉ ଯିବାର୍କେ ହିଁ ମନ୍ ନି ଲାଗେ। ଆଉ ଏଇଟା ସକାଳୁ ନାସ୍ତା ବନଉଛେ ମୋର୍ ବହେନ୍। ଆଉ କିନି ନାସ୍ତା ବନେଇକିରି ଆମେ କୁଲା ଡଲା ସବୁ ଗୁଟେ ନେ ରଖିଦେଇଛୁଁ, ଗୁଟେ ନେ ରଖୁଁ, ଯତ୍ନା କରି ପକେଇ ଦେଇଛୁଁ, ଜାଣିଛ କିନି ଏନ୍ତା। ଆଉ ମୋର୍ ମାନେ ମୋର୍ ବୁଆ ଲାଗିରି ତାକେ ରୁଟି ଆଉ ସେ ପବିତା ତ କାଣା କାଣା କରିକିରି ଗୁଟେ ମିକ୍ସ କରିଦେଇଛେ କହବ। ଆଉ ଆମର୍ ଲାଗି କିନି ମୋର୍ ମା କିନି
ସନ୍ତୁଲା କହେସନ୍, ମିକ୍ସ ତରକାରୀ।
ବହୁତ ମିକ୍ସ ତରକାରୀ ପରେ ମୁଇଁ ତ ନି ଜାନେ କହିକି କାଣା କହେବି। ଆଉ ମୋର୍ ମା ଆମର୍ ଲାଗି କାଣା ବନେଇଛେ କହେବି, ଆମର୍ ଲାଗି ନାସ୍ତା ମୋର୍ ମା ଏଇଟା ମଡ଼ା ପିଠା, ମଡ଼ା ପିଠା ଆମର୍ ଲାଗି ପୁଣି ମଡ଼ା ପିଠା ବନେଇଛି ମୋର୍ ମା। ମୋର୍ ମା ମଡ଼ା ପିଠା ବନେଇ ଦେଇଛେ, ଏନ୍ତା କରିକିରି ବନେଇ ଦେଇଛେ। ଆଉ ଟିକେ ଫିର୍ ତ କରିଛେ, ଦୁଇଥର କରିକିରି କରିଛେ, ଏତ୍କି ଅଛେ କହବ। ଆଉ ତେଲ୍ ତ ଖାଇଲେ ଜାଣିଛ ଯେନ୍ତା ଲାଗ୍ସି ଯେ, ସେଥିର୍ଲାଗି ମୋର୍ ମା ଏଇଟାକେ କରିଦେଇଛେ। ନାସ୍ତା ତ ହେଇଗଲା ବେଲେ ଇଟା ଜୟସୁଁ ଆମେ କାଠି ଖଣ୍ଡେ ଭଙ୍ଗି ଆନମୁ। ଆଉ ଆଗ ନାସ୍ତା ତାର୍ ଭାତ, ତାର୍ ବାଦ ରନ୍ଧା ବଢ଼ା। ଭାତ ନେବା ନାସ୍ତା କରିକିରି ମା ଘରକେ ହେଲେ ଜାଣିଛନ୍ କି ଗଧା ବୁଡ଼ା ପୂଜା ପାଠ ସବୁ ପାସରି ହେଇଯାଇସି। ଆଉ
ଦେଖିଆ ସନ୍ତୁଲା ଦେଖିଆ ରେ।
କାଁ କହୁଛି ସନ୍ତୁଲା ଦେଖିଆରେ ବୋଲୁଛେ, ମୁଇଁ ନି ଜାନେ ତ ତାଙ୍କର କୁକରଟା ବଡ଼େ କିନି ବୋଲେ ଏକଲା ଜଣଙ୍କର ଲାଗି ତା ନି ଜାନେ କିନି ବୋଲେ ଏଇଟା ଦେଖୁନ୍ ସେ ସନ୍ତୁଲା ବନେଇছে ଯେ ଦେଖୁନ୍ କାଁ କଲା ଦେଲି। ଆଉ କିନି କାଠି ଭଙ୍ଗେଇକି ବାହାରୁଥିଲି, ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ସନ୍ତୁଲା ବୋଇଲା ଏନ୍ତା ରାନ୍ଧସନ୍। ଦେଖୁନ୍ ଏଇଟା ରାନ୍ଧିଛେ, କୁକର୍ ଥି ସିଝେଇକି ନଡ଼ିଆ ପପିତା କାଣା କାଣା ଦେଇକିରି ବନେଇଛେ କହବ। ଆମେ ତ ନି ଜାନୁଗା। ଏଇଟା କି ସେ ପୂର୍ବ ଓଡ଼ିଶା ଯେ ରହିଥିଲେ କିନି 5 ବରଷ 6 ବରଷ ବେଲେ ସେ ଜାନିଛନ୍ ସନ୍ତୁଲା କୁନ୍ତୁଲା କାଣା କାଣା ଅଛି ସବୁ ଜାନିଛନ୍ ସେମାନେ। ଆଉ ଆମେ ପଶ୍ଚିମ ଓଡ଼ିଶା ରହିଥିଲୁ ଆଉ ଛତିଶଗଡ଼ ଝାଡ଼ଖଣ୍ଡ ବାଗିଛ ଜଙ୍ଗଲ ଢେଙ୍ଚ ଆମେ ଗୁଣା ଖାଇସୁଁ। ମୁଇଁ ସେ କାଠି ଖଣ୍ଡେ ଭଙ୍ଗି ଆନବି ନା ଆଉ ଖାନା ପିନା ନାସ୍ତା କରିକିରି ଯାଇକିରି ରନ୍ଧାବଢ଼ା କର୍ମା। ଆଉ କାଁ କହେସନ୍ ଯେ ମା ଘର୍ ଆଇଲେ କିନି ପୂଜା ପାଠ କାହିଁ କାଣା ସବୁ ପାସରି ହେଇସି, ପେଟ୍କେ ଖାଲି ଦେଖାଯାଇସି ମା ଘର୍ ଆଇଲେ ହବ ହେନ୍ତା ଏ। ଚାଲ କାଠି ଭଙ୍ଗି ଆନ୍ମା। ମୋର୍ ମା ଗାଧେଇକିରି ପୂଜା କରବି କହୁଛେ କାଣା ଯେ। ଚାଲ କାଠି ଭଙ୍ଗି ହେଇଛି। ଆୟୁଷ ପଲେଇ ଆଇଲୁ ବୋ।
ହଁ, ସେ ଖାଇ ପିଇ ରେଡି ଆଉ।
ଏଇଟା ଆମର୍ ଛେଲ୍ ଏନେ ବନ୍ଧା ହେଇଛନ୍। ଦିଜିମା ବାଏର୍କେ, ବାଏର୍ନୁ କାଠି ଭଙ୍ଗା ଆନ୍ମା। କାଁ କାଠି ଭଙ୍ଗାମା ଯେ କେ ଜାନେନ। କିଛି କାଠି ନିନ, ସରଗି କାଠି ଥିଲା ସବୁ ସରିଗଲା। ମେହେନ୍ଦି କାଠି ଭଲ୍ ଲାଗ୍ସି, କରନ୍ କାଠି ଭଲ୍ ଲାଗ୍ସି। ଏ ଘରଟା ଦେଖୁନ୍, ବାହାରଟା କେଡ଼େ ସୁନ୍ଦର। କାଁ କାଠି ଗୁଟେ ଭଙ୍ଗାବି ଯେ ସୋର୍ ନାଇନ ରେ ବା।
ଇଟା କିନି ମୁଇଁ ଲାଗୁଛେ ଏଇଟା ମେହେନ୍ଦି ଗଛର କାଠିକେ ଭଙ୍ଗାବି। ଏଇଟା କିନି ମେହେନ୍ଦି କାଠିକେ ଭଙ୍ଗେଇ ପକାଲି କେ ହବ, ମେହେନ୍ଦି ପତରକେ। ନାସ୍ତା ସରିଲା, ମଡ଼ା ପିଠା ଆଉ ଭାତ ଉତରାଲିନ। ଆଉ କିନି ଏଇଟା କିନି ଅଣ୍ଡା ଆଉ ଆଲୁ ସିଝେଇଛୁ କହେବ। ଆଉ ଏଇଟା କିନି ଆମର ଦେଶୀ ଅଣ୍ଡା, ଆମର କୁଖରା କିନି କାଁ କହେସନ୍ ଯେ କହେବି, ଖଟେଇ ଦେଶୀ ଅଣ୍ଡା। ଆପଣମାନଙ୍କୁ ଦେଖେଇଦେବି ଟିକେ। ଅଣ୍ଡା ଦେଇ ସାରିଦେଲାନ, ଖାଲି ଆମର ବାବୁ କହୁଛେ ବେଟ୍ ଟିକେ କୁକୁରା ଅଣ୍ଡା ଦେଇଛେ ଗୋ କହିକିରି କହୁଛେ। ମୋର୍ ମା ତାକେ କିନି ପଟି ଦୁସେ ଦେସି ପୁରା ସିଧା, ହେଲେ ଯାଇକିରି ସେ ଅଣ୍ଡା ଦେସି କହେବ। ଆଉ ଦୁଇ ତିନିଟା ଲୋକ୍ ଥିଲୁ କିନି, ହେଇ ବେଡ୍ ଟିକେ ଯେତେ ଆମେ ରାଜପାଟ ଚଲୁଥିଲା କିନି, ସେଥିର୍ଲାଗି କାଁ ଅଣ୍ଡା ଦୁଇ ଦିନଟା ଟୋଟାଲି ନେଇ ଦେଇ କହେବ। କାଲିଠାନୁ ଦଉଛେ, ଲୋକ୍ ଟିକେ ସୁଇନ୍ ହେଲା ବେଲେ କାଲିଠାନୁ ଦଉଛେ କହେବ ଅଣ୍ଡା। ଆଉ ମୋର୍ ମା ଅଣ୍ଡା ଗୋଟେ ଗୋଟେ ରଖିଥିସି, ଆଉ ଯେଦିନ ଦୁଇଟା ତିନିଟା ହେବା ଚାରିଟା ହେବା ହେଲେ ଖାଇସନ୍ ଦୁଇ ମା ଝି। ଆଉ ମୋର୍ ବୁଆ ତ ନି ଖାଏ କହ। ସେ ତାପରେ ରନ୍ଧା ବଢ଼ା ହଉଛେ। ଆଉ ଇଟା ଝରକାର ସିଆଡ଼େ ଏଇଟା ମୋର୍ ବଡ଼ ମା ଘରେ କହେବ। ଏଇଟା ଇ ମାଏଟ୍ ଘରଟା ଘରେ, ଆଉ ଇ ଦିଟା ମାନେ ପବିତା ସିଆଡ଼େ ଦଉଛେ, ସେଟା ଏବେ ଏବେ ବନେଇଛନ୍, ହେଲାନ 4-5 ବରଷ କହ। ଏଇଟା ମୁଇଁ ଇନେ ସିଝଉଛେ ଅଣ୍ଡା।
ଆରୁ ଏଡ଼କେ ଜୁଏ ହୁଲା ପଡ଼ିଥିଲା ରେ ନନି, ସ୍ୱର୍ଗୁ ଏନ୍ତା ଉତରି ହେଲା ସାଇଁକିରି ଏତ୍କି ଜୋର ଏଡ଼କେ ଜୁଏ ହୁଲା। ଦୁର୍ଗା ମା ସେଇଠାନେ ଏନ୍ତା ଅଛି କି ନି?
ହଁ, ଅଛି।
ଧରିଛେ।
ହଁ।
ଦୁର୍ଗା ମା ସେ ଜୁଏ ହୁଲାଟା ଦାଁ ଦାଁ ଯାଉଛେ। ଏ ବୁଆ ପଡ଼ଲା ମୋର୍ ଆଗଲି ମୁଡ଼ରେ ଭଦୋ ମାସେ ପଡ଼ଲା, ଦେଖୁଛି ଗୋ, ଡରିଗଲି ଏଖାନା ହେଇକିରି ଦାଁ ଦାଁ ଯାଉଛି, ଏଡ଼କେ ଟୁକୁନି ବାଗିରଟେ ଅଛି।
ଆଉ ଏଇଟା ରନ୍ଧା ବଢ଼ା ହଉଥିଲା ବେଲେ ବଡ଼ ମା ଗୁଟେ ଆସିଲେ କହେବ, ଆମର୍ ଗାଁର ବଖରିଆନ୍। ସେ କହୁଥିଲା ଏଇଟା ମୋର୍ ମାକେ ତୋର୍ ପୁଅ ଝିକରା ଯେତେ ଦଶହରା ଆସିଥିଲେ କି କହିକିରି କହୁଥାଏ କହେବ। ଆଉ କହୁଥାଏ ଯେ କେନ୍ତା ନାହୁଲ କୁଟା ଇଏ କରିକିରି ଜନମ କରିଛୁ, କେନ୍ତା କରୁଥିଲେ, ସେ ସବୁ କାଣା କାଣା ତାଙ୍କର୍ କହୁଥିଲେ କହ।